ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସମ୍ମାନୀତ ହେଲେ ଦୁଇ ଯୁବକ। ମହାନଦୀ ପୋଲରୁ ତଳେ ପଡ଼ିଯାଇଥିବା ଯୁବତୀ ମୀରା ସେଠୀଙ୍କୁ ପ୍ରଖର ପାଣିରୁ ଉଦ୍ଧାର କରିଥିଲେ ଦୁଇ ଯୁବକ। ରାତି ପ୍ରାୟ 8ଟା ସମୟରେ ସାହସିକତା ଦେଖାଇ ଉଦ୍ଧାର କରିଥିବା ଏହି ଦୁଇ ଯୁବକ ଜଣକ ହେଲେ ନରେଶ ନାୟକ ଏବଂ ହରେଶ ନାୟକ। ଏହି ଦୁଇ ଜଣଙ୍କୁ ସମ୍ମାନିତ କରିଥିଲେ ସୁବର୍ଣ୍ଣପୁର ପୋଲିସ। ଏହି ଅବସରରେ ଆରକ୍ଷୀ ଅଧ୍ୟକ୍ଷଙ୍କ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲା ପୋଲିସ ତରଫରୁ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଦୁଇ ଜଣ ଯୁବକଙ୍କୁ ଫୁଲତୋଳା, ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଜିଲ୍ଲା ପୋଲିସର ଏପରି ଉଦ୍ୟମକୁ ଜିଲ୍ଲା ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି।
ଉଦ୍ଧାର କରିଥିଲେ ମହାନଦୀ ଗର୍ଭରୁ, ଯେଉଁ ଦୁଇ ଜଣ ମାଛୁଆରୀ ଭାଇ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଆଜି ଆମେ ଗୋଟେ ସିମ୍ପଲ୍ ଫଙ୍କସନ୍ କରି ଆମ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ କନଫରେନ୍ସ ହଲ୍ରେ ତାଙ୍କ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।